ରାଜ୍ୟରେ ଆଗକୁ ପ୍ରବଳ ବର୍ଷା। ଆଜି ପାଇଁ 24 ଜିଲ୍ଲାକୁ ଝଡ଼ ତୋଫାନ ନେଇ ୟେଲୋ ୱାର୍ଣ୍ଣିଂ। 26 ଜୁନ୍ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ନେଇ ମଧ୍ୟ ଆଲର୍ଟ। 24 ଏବଂ 25ରେ ଉପକୂଳ ଓଡ଼ିଶା ଏବଂ ଆଖପାଖରେ ହୋଇପାରେ ଝଡ଼ ବର୍ଷା। ଜଳସ୍ତର ଖସିଥିଲେ ବି ସୁବର୍ଣ୍ଣରେଖା ନଦୀର ଉଛୁଳା ପାଣିରେ ଅସ୍ତବ୍ୟସ୍ତ ଜୀବନ। 3 ଦିନ ଧରି ବାଲେଶ୍ୱରର ତିନିଟି ବ୍ଲକରେ ଲାଗି ରହିଛି ବନ୍ୟା ସ୍ଥିତି। ଉବୁଟୁବୁ ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର 15ରୁ ଅଧିକ ପଞ୍ଚାୟତ। ସବୁଠି ରିଲିଫ ପହଞ୍ଚି ନଥିବାରୁ ବଢୁଛି ଜନ ଅସନ୍ତୋଷ। ଗୋପାଳପୁର ଗଣଦୁଷ୍କର୍ମ ମାମଲା, ଆଜି ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରିବ କ୍ରାଇମବ୍ରାଞ୍ଚ। କ୍ରାଇମ୍ ସ୍ପଟ ଗୋପାଳପୁର ବେଳାଭୂମିକୁ ଅଭିଯୁକ୍ତଙ୍କୁ ନେଇ କରିବ ଖୋଳତାଡ଼। ପୂର୍ବରୁ ଟିଆଇ ପରେଡରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲେ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁ। ଇରାନ ଆମେରିକା ଯୁଦ୍ଧ ପରେ ପ୍ରଭାବିତ ହେବ ତେଲ ବଜାର। ହରମୁଜ ପ୍ରଣାଳୀକୁ ବନ୍ଦ କରିବା ଯୋଜନାରେ ଇରାନ। ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ତୈଳ ମାର୍ଗ ହୋଇଥିବାରୁ ବିଶ୍ୱ ବଜାରରେ ତୈଳ ମୂଲ୍ୟ ବୃଦ୍ଧି ଆଶଙ୍କା। ପେଟ୍ରୋଲିୟମ ମନ୍ତ୍ରୀ କହିଲେ, ମହଜୁଦ ଅଛି ଷ୍ଟକ୍। ସେପଟେ ଖସିଲା ସେନ୍ସେକ୍ସ। ଯୁଦ୍ଧ ଭିତରେ ଇରାନରୁ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ପ୍ରୟାସ ଜାରି। ଅପରେସନ ସିନ୍ଧୁ ଜରିଆରେ ଗତକାଲି ଫେରିଲେ 285 ଭାରତୀୟ। ଏବେ ଯାଏଁ ଫେରିଲେଣି 1713 ଜଣ। ଯୁଦ୍ଧ ଲାଗି ରହିଥିବାରୁ ଫସି ରହିଥିବା ଭାରତୀୟଙ୍କ ଉଦ୍ଧାର ପାଇଁ ଭାରତ ସରକାର ଚଳାଇଛନ୍ତି ଅପରେସନ ସିନ୍ଧୁ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର 3 ଦିନ। ଆଜି ଅଣସର ତ୍ରୟୋଦଶୀ। ଅନବସର ଘରେ ବିରାଜିତ ମହାପ୍ରଭୁଙ୍କଠାରେ ଲାଗି ହେବ ଘଣା ଲାଗି। ଥଳି ପ୍ରସାଦ। ଅଣସର ଶୁଦ୍ଧସ୍ୱାର ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବାର ପରମ୍ପରା। ଦଶମୂଳ ମୋଦକ ସେବନ ପରେ ଚତୁର୍ଦ୍ଧାମୂର୍ତ୍ତି ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଏବଂ ଭାରତ ଇଂଲଣ୍ଡ ଟେଷ୍ଟ ଆଜି ଦ୍ୱିତୀୟ ଇନିଂସରେ 2 ୱିକେଟ୍ରେ 90 ରନ୍ରୁ ଖେଳ ଆରମ୍ଭ କରିବ ଭାରତ। ବୁମରାଙ୍କ ଚମକ ସତ୍ତ୍ୱେ ଇଂଲଣ୍ଡର ଲଢୁଆ ଜବାବ। ପ୍ରଥମ ଇନିଂସରେ ଇଂଲଣ୍ଡର 465 ରନ୍ରେ ଅଲ୍ ଆଉଟ୍। ବୁମରାଙ୍କୁ ପାଞ୍ଚଟି ୱିକେଟ୍।